ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଗୁଣନର ପଞ୍ଚମ ସୋପାନକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ପିଲେ, ଡେରି କରିବାନି। ଦେଖନ୍ତୁ, ଐକିକ ଧାରା ହିସାବରେ କରିବା। ଗୋଟିଏ ଟ୍ରକରେ 750ଟି ଇଟା ଗଲେ ପାଞ୍ଚଟି ଟ୍ରକରେ କେତୋଟି ଇଟା ଯିବ? ପିଲେ, ସିମ୍ପଲ୍। ଚାଲନ୍ତୁ ଦେଖନ୍ତୁ, ଗୋଟିଏ ଟ୍ରକରେ ଯିବା ଇଟା କେତେଟା ପିଲେ? ବା 700 କେତେ 50ଟି। ସିମ୍ପଲ୍। ଆଚ୍ଛା ଦେଖନ୍ତୁ, ଯଦି ଦୁଇଟା ତିନିଟା ଟ୍ରକରେ ଯଦି ଇଟା ଯାଉଛି, ତାହେଲେ ଚାରିଟା ଟ୍ରକରେ କେତେ ଯିବ? ଏଇଟା କଲାବେଳକୁ ଟିକେ ମାନେ ଗୋଟେ ଟ୍ରକର ଇଟା ସଂଖ୍ୟା ଆଣିବାକୁ ପଡ଼ିବ। ଯଦି ଗୋଟେ ଇଟା ଦେଇଦେଇଛି ତା ପିଲେ କିଛି ଅସୁବିଧା ନାହିଁ। ଚାଲନ୍ତୁ, ପାଞ୍ଚଟି ଟ୍ରକରେ ଯିବା ଇଟା କେତେ ପିଲେ? କ'ଣ କରିବା? ଚାଲନ୍ତୁ ଗୁଣନ କରିଦେବା। 750 ଗୁଣନ କେତେ? 5 ହେଲା। 5 0 0, 5 ପଞ୍ଚା କେତେ ପିଲେ? 25। 2 ରଖି 5, 5 ସତା 35, 35 2 ଏଡ଼୍ କରନ୍ତୁ, କେତେ ପିଲେ? 37। ତା ମାନେ ପାଞ୍ଚଟି ଟ୍ରକରେ କେତେ ଯିବ? 3750ଟି। ବୁଝିପାରିଲେ ପିଲେ? କିଛି ଅସୁବିଧା ଅଛି କି? ଚାଲନ୍ତୁ ନେକ୍ସଟ ଯିବା। ଆଚ୍ଛା, ଏଇଟା ମୁଁ ଇଏ କରିଦେଲି। ଏଠି ପିଲେ 2 ନମ୍ବର ପକାଇଦେବା। ଆଚ୍ଛା, ଏଠି କ'ଣ କରିବା? 700 କରିଦିଅନ୍ତୁ, 700 ଏଠି କରିଦିଅନ୍ତୁ 3। ବାସ୍, ସେଇ ହିସାବରେ ଦେଖନ୍ତୁ, ଗୋଟିଏ ଟ୍ରକରେ ଯାଉଛି କେତେ ନା 700, 700ଟି। ବୁଝିପାରିଲେ? ତାମାନେ ତିନୋଟି ଟ୍ରକରେ ଯାଉ କେତେ ଯିବ? ବାସ୍, 700 ଗୁଣନ କେତେ ପିଲେ? 3। ସିମ୍ପଲ୍ ଜିନିଷ। 3 0 0, 3 0 0, 3 ସତା ପିଲେ 21, 2000 କେତେ? 100। ତାମାନେ ତିନିଟା ଟ୍ରକରେ କେତେଟା ଯିବ ପିଲେ? 2100। ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ କରିବା। ଗୋଟିଏ ଟ୍ରକରେ ପିଲେ କେତେଟା ଇଟା ଯାଉଛି? 800ଟି। ଧୀରେ ଧୀରେ ବଢ଼େଇବେ, ହଠାତ୍ ବଢ଼େଇ ଦେବେନି, ବଢ଼େଇ ଦେବେନି, ଅସୁବିଧା ହେଇଯିବ ପିଲେ। 800ଟି ଇଟା ଗଲେ 6ଟି ଟ୍ରକରେ କେତୋଟି ଇଟା ଯିବ? ସିମ୍ପଲ୍ ଜିନିଷ। ଏଠି କେତେ? 800ର ଇଟା ପକାଇ ଦିଅନ୍ତୁ। ବାସ୍, ଏତିକିଟି ଇଟା ଗୋଟିଏ ଟ୍ରକରେ ଯାଉଛି। 6ଟି ଟ୍ରକର ଇଟା କେତେ ହେବ ପିଲେ? 0 0 ହେଲା। 6ଟା କେତେ? ତାମାନେ 6ଟା ଟ୍ରକରେ କେତେ ଯାଉଛି? 4800। ଏତିକିଟି ଯାଉଛି ପିଲେ। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ପିଲେ, 900 କରିଦେଉଛି, 920 କରିଦେବା। ଚାଲନ୍ତୁ, ଏଠି କେତେ? 8। ବୁଝିଲେ? ଗୋଟିଏ ଟ୍ରକରେ 920ଟି ଇଟା ଗଲେ 8ଟି ଟ୍ରକରେ କେତୋଟି ଇଟା ଯିବ? ସିମ୍ପଲ୍ ଜିନିଷ, ଜଲ୍ଦି ଜଲ୍ଦି ପକାଇ ଦିଅନ୍ତୁ। 920ଟି ପିଲେ ହେଲା ଏତିକିଟି। ଆଚ୍ଛା, କେତେଟା ଟ୍ରକରେ କହୁଛି? 8ଟି ଟ୍ରକରେ। ସିମ୍ପଲ୍ ଜିନିଷ, 8 0 0। ବୁଝିପାରିଲେ ପିଲେ? 8 ଦୁଗୁଣେ କେତେ? 16। ଏ 6ଟାକୁ ନେଇକି ଏଠି ରଖନ୍ତୁ, ଏଟା ଇଏ କରନ୍ତୁ, 1 ରହିଛି। 8 9 କେତେ ପିଲେ? 72, 72 ହେଲା। ଏଠି କେତେ ଥିଲା? 1 3 ତା ମାନେ 7000 କେତେ? 360। ବୁଝିପାରିଲେ? ଚାଲନ୍ତୁ, 5 ନମ୍ବର ପକାଇ ଦେଉଛି ଏଠି। 1100ଟା କରିଦିଅ ପିଲେ। 1100ଟି କେତେ? 10ଟି ଟ୍ରକରେ ଯିବ। ଓକେ, ଗୋଟିଏ ଟ୍ରକରେ କେତେ ଅଛି? 1100ଟି ଅଛି। ହେଲା, 8ଟି ଟ୍ରକରେ ଯିବ ପିଲେ। ତା ମାନେ ଏତିକି ଗୁଣନ କେତେ? 10। ପିଲେ, ଏ ଲାଷ୍ଟରେ ଶୂନ ଥିଲେ ଅତି ସହଜ। ଦେଖନ୍ତୁ, ମୁଁ ଟିକେ ବତେଇ ଦିଏ। ଏଠି କେତେ? ଗୋଟେ ଶୂନ, ଏଠି ଦୁଇଟା ଶୂନ। ମୁଁ ଡାଇରେକ୍ଟ ତିନିଟା ଶୂନ ପକାଇଦେଲି। 11 କେ ଦେଖନ୍ତୁ ଆସିଲା କେତେ? 11,000। କିନ୍ତୁ ଆମେ କ'ଣ କରିବା ଦେଖନ୍ତୁ, ଟିକେ ମୁଁ ବତେଇ ଦିଏ, ବୁଝିଲେ? ଏଠି ଏମିତି କଲେ ପିଲେ ବହୁତ ମାନେ ଇଏ ହେବ। ଦେଖନ୍ତୁ, ଏଠି ଶୂନ ରହିଲା, ଏଠି ଶୂନ ଅଛି, ହେଲା। ସେଇ ଶୂନ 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 ସହିତ ଯାହା ଗୁଣିବ ସେଇ ଶୂନ ଆସିବ। କେତେ ହେଲା ଦେଖନ୍ତୁ, ଏଇଟା କରେ 1 0 0 1 0 0, 1 କେ 1, 1 କେ 1, 1 2 3, ଏଠି ପିଲେ 1 କେତେ ଆସିଲା? ସେଇ ତ। ଯଦି ଲାଷ୍ଟରେ ଶୂନ ଥାଏ ସେମିତି କରିବେ, ବୁଝିପାରିଲେ? ପିଲେ ଦେଖନ୍ତୁ, ସେଇ ଏକ୍ଜାକ୍ଟଲି ପୂର୍ବ ଭଳି କରିବେ। ଦେଖନ୍ତୁ, ଗୋଟିଏ ଟ୍ରକରେ 1200ଟି ପଥର ଗଲେ, ହେଲା, 12ଟି ଟ୍ରକରେ କେତୋଟି ପଥର ଯିବ? ବାସ୍ ଏଇଆ। ଚାଲନ୍ତୁ ଜଲ୍ଦି କରନ୍ତୁ ପିଲେ। ଏଠି ଗୋଟିଏ ଟ୍ରକରେ ପକାଇ ଦିଅନ୍ତୁ। ଏବେ କେତେ ହେବେ ଦେଖନ୍ତୁ ପିଲେ। ଆଚ୍ଛା ଦେଖନ୍ତୁ, ଏଠି ଶୂନ ଦୁଇଟା ଅଛି। ମୁଁ ତ ବାରମ୍ବାର କହିଛି, ଶୂନ ଯଦି ଅଛି ଏପଟେ ପକାଇଦେବେ। ଆଚ୍ଛା, 12 12 କେତେ ପିଲେ? 144 ନୁହଁ କି? ନା କରିକି ଦେଖିବା। ଏଠି ତ ଦେଖନ୍ତୁ, ହଁ କରିବା ଚାଲ। 2 0 0, ବାସ୍ 2 0 ପିଲେ 0, 2 ଦୁଗୁଣେ କେତେ? 4 ପିଲେ, 2 1 2, ବୁଝିପାରିଲେ? 1 0 0 1 0 0, 1 ଦୁଗୁଣେ 2, 1 1 1, 0 0 4 2 2 4। ପିଲା ଆସିଥିଲା କି? ଆସିଥିଲା ତ? ବୁଝିପାରିଲେ ଶୂନ ଥିଲେ କ'ଣ ଫାଇଦା ହେଉଛି? ହେଲା, ଚାଲନ୍ତୁ। ପିଲା ଏଠି 15ଟା କରିଦେଉଛି। ଓକେ, 1200 ଥିଲା, 15ଟା। ଚାଲନ୍ତୁ, ଏଠି 1200ଟା ପଥର ରହିଛି, ହେଲା। ଏଠି କେତେ? 1500, 1200, 1200 ଗୁଣନ 15। ପିଲେ ଚାଲନ୍ତୁ, 5 0 0 5 0 0, 5 ଦୁଗୁଣେ କେତେ ପିଲେ? 10, ପୁଣି ଶୂନ ରହିଲା, 1 ଅଛି, 5 1 5 1 କେତେ ପିଲେ? 6 ହେଲା। ଏକରେ ଆସନ୍ତୁ, 0 0, 1 ଦୁଗୁଣେ 2, 1 1 1, ବାସ୍। 0 0 0 କେତେ? 8। କେତେ ହେଲା ପିଲେ? 18,000। ତା ମାନେ 15ଟି ଟ୍ରକରେ କେତେ ଯାଉଛି? 18,000 ଯାଉଛି। ଓକେ, ବୁଝିପାରିଲେ? 8। ଗୋଟିଏ ଟ୍ରକରେ 1500ଟି ପଥର ଗଲେ 15ଟି ଟ୍ରକରେ କେତେ ଯିବ? ବାସ୍, କ'ଣ ଅଛି ପିଲେ? ଚାଲନ୍ତୁ, କେତେ? 1500। କେତେ ଯିବ? 1500 ଗୁଣନ କେତେ ପିଲେ? 15, ସରି ପିଲେ, 15 ଏଇଟା ହେଲା। ଦେଖନ୍ତୁ, ଶୂନକୁ ଶୂନ ପକାଇଦେଲି। 15 15 ଗୁଣିଲେ କେତେ ପିଲେ? 225 ତ? 225 ପିଲେ। ହଉ, ଚାଲନ୍ତୁ କରିକି ଦେଖିବା। ହଁ, ଟାଇମ୍ ଟିକେ ଲାଗିଲେ ଲାଗୁ, କିନ୍ତୁ କରିବା ହେଲା। ହଉ, 5 0 0, 5 0 0, 5 ପଞ୍ଚା କେତେ ପିଲେ? 25, 5 ରଖିଲି। ଓକେ, 5 1 5, 5 2 କେତେ ପିଲେ? 7, 7। ଓକେ, ଏପଟ ପଳେଇ ଆସନ୍ତୁ। 1 0 0, 1 0 0, 1 ପଞ୍ଚା କେତେ ପିଲେ? 5, 1 1 1। ଓକେ, 0 ଏଇଟା ରହିଲା କେତେ? 0 5 ରହିଲା, 7 5 କେତେ ପିଲେ? 12 ହେଲା, 1 1 2। ଓକେ, ଠିକ୍ ଅଛି, ବୁଝିପାରୁଛନ୍ତି? ବୁଝିପାରିଲେ ପିଲେ? ଚାଲନ୍ତୁ, ଓକେ, ଗୋଟିଏ ଟ୍ରକରେ 1500 ଗଲା, 20ଟି ଟ୍ରକରେ କେତେ ଯିବ? ବାସ୍, 1500, 1500 ଗୁଣନ 20। ଓକେ, ଦେଖନ୍ତୁ, ତିନିଟା ଶୂନ ଅଛି, ମୁଁ ପିଲେ ଲାଷ୍ଟକୁ ତିନିଟା ଶୂନ ନେଇଗଲି। ସିମ୍ପଲ୍। 15 ଦୁଗୁଣେ କେତେ? 30 ହେବ। 2 15 30 ବା 15 ଦୁଗୁଣେ 30। ଓକେ, ଏତିକି ଆସୁଛି ତ? ଆମେ ନା କରିକି ଦେଖିବା ନା? ଚାଲନ୍ତୁ କରିକି ଦେଖିବା, କରିକି ଦେଖିବା, ଚାଲ। ଆଚ୍ଛା ପିଲେ, ଏ ଶୂନରେ ସମସ୍ତ ଗୁଣିଲେ ତ ଶୂନ ଆସିବ। 1 2 3 4, ମୁଁ ତ ଚାରିଟା ଶୂନ ପକାଇଦେଲି, ବୁଝିପାରିଲେ? ଏବେ ଦୁଇର ପାଳି ଅଛି। 2 0 ପୁଣି 0, 2 0 0, 2 ପଞ୍ଚା ପିଲେ କେତେ? 10, ପୁଣି 0, 1 ରହିଲା। ଓକେ, 2 1 2, 2 1 କେତେ? 3। ଚାଲନ୍ତୁ, 0 0 0, ଏଠି ବି 0 ଅଛି, ଏଠି 3 ଅଛି। 30,000 ପିଲେ, ବୁଝିପାରିଲେ? ଏତିକିଟି ପତ୍ର ଯାଉଛି ପିଲେ। ହଁ, 20 ରଖିଦିଅନ୍ତୁ। ଚାଲନ୍ତୁ, ହେଲା, 2000 ରହିଲା। ହେଲା, 2000 ଗୁଣନ କେତେ? ବାସ୍, ଏଇଟା ତ ସିମ୍ପଲ୍ ପିଲେ। କେତେଟା ଶୂନ? 1 2 3 4, ଚାରିଟା ଶୂନ ପକାଇଦେଲେ ସରିଲା। 2 ଦୁଗୁଣା କେତେ? 4। ବାସ୍, ଇଏ ହିଁ ଆନ୍ସର୍। ଆଉ କଲେ ବି ସେତିକି ହିଁ ଆସିବ। ବୁଝିପାରିଲେ ପିଲେ? ବୁଝିପାରିଲେ ତ? ଚାଲନ୍ତୁ, ପିଲେ, ଗୋଟିଏ ବହିରେ 1200ଟି ପୃଷ୍ଠା ଥିଲା। ଓକେ, ସିମ୍ପଲ୍ ହେଲା। ଗୋଟିଏ ବହିରେ କେତେ ଅଛି? ଏତିକିଟି। ତାହେଲେ 8ଟି ବହିରେ କେତୋଟି ପୃଷ୍ଠା ଅଛି?
ପିଲେ, ସିମ୍ପଲ୍ ଜିନିଷ ନା? ଚାଲନ୍ତୁ ଦେଖନ୍ତୁ, ଗୋଟିଏ ବହିରେ ଥିବା ପୃଷ୍ଠା କେତେ ପିଲେ? 1200। ସିମ୍ପଲ୍ ଜିନିଷ ହେଲା। 8ଟି ବହିରେ ଥିବା ପୃଷ୍ଠା କେତୋଟି ପିଲେ? ଗୁଣିଦେବେ ବା, 1200 ଗୁଣନ 8 ହେଲା। 0 0 ପକାଇଦେଲି, 2 8 ଦୁଗୁଣ କେତେ ପିଲେ? 16। ବାସ୍, 8 କେ 8 କେତେ? ବାସ୍ ଇଏ ବୁଝିପାରିଲେ? ବୁଝିପାରିଲେ ପିଲେ? ସେଇ ହିସାବରେ କରନ୍ତୁ। ତାହେଲେ 5ଟି ବହିରେ କେତେଟା ରହିବ ପିଲେ? 5ଟି ବହିରେ କେତେଟା ରହିବ? 1350ଟି ଅଛି ପିଲେ, 1350। ବୁଝିପାରିଲେ ନା? 1350ଟି ଅଛି। ସେ କହୁଛି 5ଟି ବହି, 5ଟା ବହିରେ କେତେ ଅଛି? ଓକେ, 5 ଗୁଣି ଦିଅନ୍ତୁ। 5 ଶୂନ୍ୟ ପିଲେ 0, 5 ପଞ୍ଚା କେତେ? 2 ରଖି 5, 5 ତିରିକି 15, 16 17 ପିଲେ 1 ରହିଛି ହେଲା। 5 1 5, 5 କେତେ? 6, 6750। ବୁଝିପାରିଲେ? ଏମିତି ବି ଗୁଡ଼ାଏ ଅଛି ପିଲେ, ହେଲା। ବେଲେ ଏଇଟା ଲେଖନ୍ତୁ, ଅଭ୍ୟାସ ପାଇଁ ଦିଆହେଲା। ଦେଖନ୍ତୁ, ଗୋଟିଏ ବହିରେ 1350 ପୃଷ୍ଠା ଥିଲା, 7ଟି ବହିରେ କେତୋଟି ପୃଷ୍ଠା ଅଛି? ଓକେ, ଏଇଟା ଗୋଟେ ପ୍ରଶ୍ନ ରହିଲା, ଏକ୍ଜାମ୍ପଲ୍ ରହିଲା, ବୁଝିପାରିଲେ? 14 ନମ୍ବର ଦେଖନ୍ତୁ, 14 ନମ୍ବର କେତେ? 1550ଟି ପିଲେ ହେଲା। ଏଇଟା 8ଟା କରିଦେବେ। ଗୋଟିଏ ବହିରେ 1550ଟି ପୃଷ୍ଠା ଥିଲା, 8ଟି ବହିରେ କେତୋଟି ପୃଷ୍ଠା ଅଛି? ଏଇଟା ହେଲା 14 ନମ୍ବର ପିଲେ, ଅଭ୍ୟାସ ପାଇଁ ଦିଆହେଉଛି। ଲେଖି ସାରିଲେ ତ? ଚାଲନ୍ତୁ, ପିଲେ, ଆଜି ପାଇଁ ଏତିକି। ଏଇଟା କିନ୍ତୁ ଟିକେ ମାନେ ଅଭ୍ୟାସ କରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ମୁଁ ତ କହୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯଦ୍ୱାରା ପିଲାମାନେ ପାଠ ପଢ଼ିପାରିବେ। କିନ୍ତୁ ପିଲେ କମେଣ୍ଟ ଜମା ଆସୁନି, କମେଣ୍ଟ କରିବେ କି ପ୍ରକାର ଭିଡ଼ିଓ ଚାହୁଁଛ। ତ ରହୁଛି ଆଜି ପାଇଁ, ନମସ୍କାର।